Visit to Balisugri. ଆଉ କିଛି ସମୟ ପରେ ଆପଣ ଦେଖିପାରିବେ ସେହି ବାଳିସୁଗ୍ରୀ ଗାଁରେ ହେଉଥିବା ଝାମୁଯାତ୍ରାର ପର୍ବ ଏବଂ ପ୍ରସ୍ତୁତି। ଜଙ୍ଗଲ ଭିତରେ ଗାଁଟିଏ, କନେକ୍ସନ୍ ସେଥିରେ ଶେଷ ହୋଇଛି। ପୁରା ଦେଖିବେ କ'ଣ ରହିଛି ତାର ଦୃଶ୍ୟ ଏବଂ ମାହୋଲ। ଭିଲେଜ ଭିଜିଟ୍ ଅବସରରେ ଆମେ ବର୍ତ୍ତମାନ ବାଳିସୁଗ୍ରୀକୁ ଗାଁକୁ ଯାତ୍ରା କରୁଛୁ। ପୁରା ଭିଜୁଆଲ୍ ଆପଣ ଦେଖିପାରିବେ କିଛି ସମୟ ପରେ। ଆଗକୁ କେବଳ ପାହାଡ଼, ତା ବ୍ୟତୀତ ଆଉ କିଛି ନାହିଁ। 4 କିଲୋମିଟର ଭିତରେ ରହିଛି ଗାଁ। ସରକାରଙ୍କ ତରଫରୁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଗାଁକୁ ସଂଯୋଗ କରାଯାଇଛି। ଏହି ସଂଯୋଗ ଶେଷ, ତାପରେ ଆଉ କୌଣସି ଗାଁ ନାହିଁ ଯାହା ଆପଣ ଦେଖିପାରିବେ। ସଂକ୍ରାନ୍ତି ଦିନ କନ୍ଧମାଳ ଜିଲ୍ଲାର ଅନେକ ଗାଁରେ, ଯେଉଁ ଗାଁରେ ଦଣ୍ଡଯାତ୍ରା ରହିଛି, ସେଇ ଗାଁରେ ସଂକ୍ରାନ୍ତି ପର୍ବ ପାଳନ କରାଯାଏ। ଏହି ଗାଁ ଆମେ କାହିଁକି ଆପଣଙ୍କୁ ଦେଖାଇଲୁ, ତାହାର ବି ଅନେକ ଦିଗ ଏବଂ ଦୃଷ୍ଟି ରହିଛି। କିଛି ସମୟ ପରେ ଆପଣ ଦେଖିପାରିବେ। 4 କିଲୋମିଟର ଦୂରରେ ରହିଛି ଏହି ଗାଁ। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କନେକ୍ସନ୍ ରହିଛି। ଏହି କନେକ୍ସନ୍ ଯେଉଁଠି ଶେଷ ହୋଇଛି, ସେ ତାର ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖାଇବୁ। ଏହାପରେ ଆପଣ ଅନୁଭବ କରିପାରିବେ ଯେ ଏ ଗାଁର ଦୃଶ୍ୟ ଆମେ କାହିଁକି ଆପଣଙ୍କୁ ପ୍ରେଜେଣ୍ଟେସନ୍ କରାଇଲୁ। ପୁରା ଶୁଣିବେ କ'ଣ ରହିଛି ତାର ଚିତ୍ର ଏବଂ ଦୃଶ୍ୟ, ଦୃଷ୍ଟିପାତ ସହିତ ଏ ଗାଁର ସେହି ପରମ୍ପରା ଅନେକ ଦିନରୁ। ବର୍ତ୍ତମାନ ଆମେ ସେଇ ଗାଁକୁ ପହଞ୍ଚି ଯାଇଛୁ। ଗାଁର ଦୃଶ୍ୟ ଏବଂ ତା'ର ପ୍ରଭାବ ବିଷୟରେ ଆମେ ପୁରା ଆଲୋଚନା କରିବା। ଗାଁରେ ଦଣ୍ଡଯାତ୍ରାର ପ୍ରଭାବ। ବର୍ତ୍ତମାନ ଆମେ ଗରାକମ୍ଭ ଠାରୁ ବାଳିସୁଗ୍ରୀ ପହଞ୍ଚି ପାରିଛୁ। ଘଞ୍ଚ ଜଙ୍ଗଲ ଭିତରେ ଗାଁଟିଏ। ଆମେ ଆପଣଙ୍କୁ ଏ ଗାଁର ବୈଶିଷ୍ଟ୍ୟ ଏବଂ ନିପୁଣତା ବିଷୟରେ କିଛି ପ୍ରେଜେଣ୍ଟ କରିବୁ। ଏତେ ଜଙ୍ଗଲ ଭିତରେ ମଧ୍ୟ ସେଲିବ୍ରେସନ୍ ହେଉଛି ଝାମୁ ଯାତ୍ରାର ସେଇ ପର୍ବ। ରହିଛି ଆଗକୁ ମାଟି ରାସ୍ତା। ଏହାପରେ ଆପଣ ଦେଖୁଛନ୍ତି କେବଳ ଘଞ୍ଚ ଜଙ୍ଗଲ ବ୍ୟତୀତ ଆଉ କିଛି ନାହିଁ। ଏହି ରାସ୍ତା କନେକ୍ସନ୍ ରହିଛି ଚକାପାଦ ଏରିଆ ସହିତ। ଏଇଠି ଶେଷ ହୋଇଛି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା। ଏଇଠାରୁ ଯେଉଁ ମାଟି ରାସ୍ତା ରହିଛି, ଏହି ରାସ୍ତା ନିଶ୍ଚିତ ଭାବରେ ଚକାପାଦ ଅଞ୍ଚଳକୁ କନେକ୍ସନ୍ ରହିଛି। ତେଣୁ ସରକାରଙ୍କ ତରଫରୁ ଯେଉଁ ଯୋଜନା କରାଯାଇଛି, ସୁନ୍ଦର ଯୋଜନା। ଏ ରାସ୍ତା ଯଦି ଚକାପାଦ ସହିତ କନେକ୍ସନ୍ ରୁହେ, ତାହେଲେ ଚକାପାଦ ଏରିଆର ଭାଇ ଭଉଣୀମାନେ ଖୁବ୍ ଶୀଘ୍ର ହେଡ଼କ୍ୱାର୍ଟରକୁ ପହଞ୍ଚିବା ପାଇଁ ଅନେକ ସୁବିଧା ହେବ। କାରଣ ସରକାରଙ୍କର ଉଚ୍ଚମାନ ଚିନ୍ତାଧାରା ପ୍ରତିଫଳିତ ହୋଇଛି ଆଜି କମ୍ୟୁନିକେସନ୍ ମାଧ୍ୟମରେ। ଏଇଠାରୁ ଗରାକମ୍ପାକୁ ରହିଛି 4 କିଲୋମିଟର ଦୂରତା। ଆମେ ସ୍ପେଶାଲ କଭରେଜରେ ଆପଣମାନଙ୍କୁ ଏହା ପହଞ୍ଚାଉଛୁ। ବର୍ତ୍ତମାନ ଆପଣ କିଛି ସମୟ ପରେ ଦେଖିପାରିବେ ଦଣ୍ଡଯାତ୍ରାର ମାହୋଲ ଏବଂ ତା'ର ଡେକୋରେସନ୍। ଘଞ୍ଚ ଜଙ୍ଗଲ ଭିତରେ ରହିଛି ଗାଁଟିଏ, ତଥାପି ଆଧ୍ୟାତ୍ମିକତାର ଭିତ୍ତିଭୂମି କେତେ ଷ୍ଟ୍ରଙ୍ଗ ରହିଛି ତାହାକୁ ମଧ୍ୟ ଆପଣ ଦେଖିପାରିବେ। ସ୍ପେଶାଲ ଅପରେସନରେ ଆମେ ବାହାରିଥିଲୁ ଏଇ ଗାଁକୁ। ପୁରା ଭିଜୁଆଲ୍ ଆପଣ ଦେଖିବେ, ପୁରା ତଥ୍ୟ ଦେଖିବେ କ'ଣ ରହିଛି ଏ ଗାଁର ନିଆରା ପରମ୍ପରା।
ଜଙ୍ଗଲ ଭିତରେ ହେଲେ ମଧ୍ୟ ବହୁଦିନର ପୁରୁଣା ପରମ୍ପରାକୁ ଆଜି ବି ଉଜ୍ଜୀବିତ କରିଛନ୍ତି ଏହି ଗାଁ। ଆମେ କଥା ହେବା କିଛି ଭାଇମାନଙ୍କ ସହିତ। ଦେଖିପାରୁଛନ୍ତି ଚାରିପଟେ ଘଞ୍ଚ ଜଙ୍ଗଲ। ଆମେ ଆପଣଙ୍କୁ କମ୍ୟୁନିକେସନ୍ ମଧ୍ୟ ଦେଖାଇଲୁ। ଆଗକୁ ବ୍ଲକେଜ୍ ରହିଛି କମ୍ୟୁନିକେସନ୍, ସେଇ କମ୍ୟୁନିକେସନ୍ ଚକାପା ସହିତ କନେକ୍ସନ୍ ରହିଛି। ବର୍ତ୍ତମାନ ଆମେ ପହଞ୍ଚିଛୁ ଜଙ୍ଗଲ ଭିତରେ ଗାଁଟିଏ ବାଳିସୁଗ୍ରୀ। କଥା ହେବା ବିପଦ ଭାଇମାନଙ୍କ ସହିତ। କେଉଁ ଦିନରୁ ଦଣ୍ଡଯାତ୍ରା ଆରମ୍ଭ ହୋଇଛି କହିବା ମୁସ୍କିଲ, ତଥାପି ଆମେ ଯାହା ଦେଖାଉଛୁ ଆପଣ ଚିତ୍ର, ଏ ଯେଉଁ ଘରର ଚିତ୍ର ଯାହା ରହିଛି, ସରକାରଙ୍କ ତରଫରୁ ଅଜସ୍ର ଟଙ୍କା ଖର୍ଚ୍ଚ କରାଯାଉଛି। ବାଳିସୁଗ୍ରୀ ଏହି କାଳୀ ମନ୍ଦିରରେ ଆଜି ପର୍ଯ୍ୟନ୍ତ ସରକାରଙ୍କ ଦୃଷ୍ଟି ପଡ଼ିନାହିଁ। ଯାହା ଆମେ କଥା ହେବା। ସାର୍, କ'ଣ କହିବେ? ବର୍ତ୍ତମାନ ଆମେ ପହଞ୍ଚିଛୁ ଆପଣଙ୍କ ଗାଁରେ, ଦେଖିଲୁ କାଳୀ ମନ୍ଦିର ଆଜି ପର୍ଯ୍ୟନ୍ତ ମନ୍ଦିରଟି ହେଇପାରିନି, କ'ଣ କହିବେ ସେ ବିଷୟରେ?
ସାର୍, ଆମେ ତ ବହୁତ ଥର
ସରକାରଙ୍କୁ କ'ଣ ରିକ୍ୱେଷ୍ଟ କରିବେ?
ଯୋଗାଯୋଗ କରିଛୁ, ଏମଏଲଏ ସାର୍ଙ୍କୁ ଯୋଗାଯୋଗ କରିଛୁ। ଆଉ ଏମଏଲଏ ସାର୍ ମଧ୍ୟ ଆସିଥିଲେ, ଗୋଟେ ଥର ଦେଖିକି ଯାଇଥିଲେ।
ଯାଇଛନ୍ତି।
ଆଉ ଏଇ ତାପରେ ଦୀର୍ଘ 5 ବର୍ଷ ପଳେଇଲା, ସେ ଆଉ କୌଣସି ଯୋଜନା ଦେଲେନି।
କାମ ହେଇପାରିଲାନି। ବର୍ତ୍ତମାନ ଆମେ ଶୁଣିପାରିଲେ ଗୋଟିଏ ଯୋଜନା ପାର ହେଇଯାଇଛି, ତଥାପି ଗାଁକୁ ମିଳିପାରିନି ଭଲ ମଣ୍ଡପଟିଏ। କାଳୀ ମନ୍ଦିର ବର୍ତ୍ତମାନ ଆଜି ବି ରହିଛି ଅଜଡ଼ା। କଥା ହେବା କ'ଣ କହୁଛନ୍ତି ଭାଇମାନଙ୍କ ସହିତ। ସାର୍, କ'ଣ କହିବେ? ମନ୍ଦିର ଯେଉଁ କାଳୀ ମନ୍ଦିର ଆପଣଙ୍କର ଯେଉଁ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ, ସରକାରଙ୍କୁ କ'ଣ ଅନୁରୋଧ ରଖିବେ?
ବହୁତ ବର୍ଷ ହେଲା ତ ଦୀର୍ଘ ପଡ଼ିକି ରହିଛି। ଏ ସରକାର ଫଣ୍ଡରୁ କିଛି ଆମକୁ ଅନୁଦାନ ମିଳିଥିଲେ ମିଳିନାହିଁ ବର୍ତ୍ତମାନ ପାଇଁ ଆଉ।
ଆଚ୍ଛା ଆଚ୍ଛା
ପଡ଼ିଛି ଆଉ ବହୁତ ଥର କମ୍ପ୍ଲେନ୍ ଦିଆହେଇଛି ତ ତଥାପି
ଆଚ୍ଛା ଆଚ୍ଛା ବର୍ତ୍ତମାନ ଆମେ ଶୁଣିପାରିଲେ ଶକ୍ତି ବିନା ଆମେ କେବେ ଆଗକୁ ଯାଇପାରିବାନି। ଆଜି ବି ବାଳଶିଗୁରି ଗାଁରେ ଅକ୍ଷତ ରହିଛି ସେହି ଶକ୍ତିପୀଠ, କିନ୍ତୁ ସରକାରଙ୍କ ସହାୟତା ଟିକେ କମ୍ ରହିଛି। ଅନେକ ଗାଁ ଗଣ୍ଡାରେ ଦେଖିବାକୁ ମିଳୁଛି କାଳୀ ମନ୍ଦିର ପୁରା ଭରପୁର ହେଇଛି ଏବଂ ଅନେକ ଆକର୍ଷଣ ବି ରହିଛି। ଏ ବାଳିସୁଗୁରି ଗାଁ କାହିଁକି କାଳୀ ମନ୍ଦିର ତିଆରି ନ କରିବା ପଛରେ କ'ଣ କାରଣ ରହିଛି, ଆମେ ପୁରା ଆଲୋଚନା କରିବା। ସରକାରଙ୍କୁ କ'ଣ କହିବେ? ଆପଣଙ୍କ ଗାଁରେ ବହୁତ ଦିନ ଧରି ଦଣ୍ଡଯାତ୍ରା ଅନୁଷ୍ଠିତ ହେଉଛି, ଆମେ ଦେଖିଲୁ ବର୍ତ୍ତମାନ ସେଇ ଅର୍ଦ୍ଧନିର୍ମିତ ବା ଭଙ୍ଗା ଘରରେ ଠାକୁରାଣୀ ପୂଜା ପାଉଛନ୍ତି, କ'ଣ କହିବେ ସରକାରଙ୍କୁ? ଜଣେ ଭାଇ କ'ଣ କହୁଛନ୍ତି ଆମେ ଶୁଣିବା ବର୍ତ୍ତମାନ। କ'ଣ କହିବେ ସାର୍? ଆମେ ଦେଖିଲୁ ଆପଣଙ୍କର ମନ୍ଦିର, ଆଉ କ'ଣ ବିପଦ ରଖିବେ ତଥ୍ୟ ସରକାରଙ୍କୁ?
କ'ଣ କହିବୁ ସାର୍? ସରକାର ଯଦି ଆମକୁ କିଛି
ଦୃଷ୍ଟି ଦେବେ,
ସାହାଯ୍ୟ ସହଯୋଗ କରନ୍ତା ବୋଲେ ଭଲ ହୁଅନ୍ତା।
ନିଶ୍ଚିତ ଭାବରେ ଗୋଟିଏ ପଦରେ ସେ କହିଲେ, ଆମେ ଆଶା ରଖୁଛୁ ଖୁବ୍ କମ୍ ଦିନ ଭିତରେ ଏ କାଳୀ ମନ୍ଦିରର ଯେମିତି ଛାତ ଘର ହେଇପାରିବ, ସେଥିପାଇଁ ଆମେ ନିବେଦନ କରାଯାଉଛି। ପଲିଥିନ୍ ତଳେ ରହୁଛନ୍ତି ଠାକୁର। ଖୁବ୍ ଶୀଘ୍ର ଏହାକୁ କଂକ୍ରିଟ୍ କରିବା ସହିତ ଗୋଟେ ସ୍ମାର୍ଟ ହାଉସ୍ ନିର୍ମାଣ ପାଇଁ ନିବେଦନ କରାଯାଉଛି। ଜଙ୍ଗଲ ଭିତରେ ଗାଁ ହେଲେ ମଧ୍ୟ ପରମ୍ପରାକୁ ଭୁଲି ପାରିନି ଏଇ ଗାଁ। ଆମେ ଭାଇମାନଙ୍କ ସହିତ କଥା ହେଉଥିଲୁ। ଦେଖିପାରୁଛନ୍ତି ସେଇ କାଳୀ ମନ୍ଦିର, ଯେଉଁ ମନ୍ଦିର ବର୍ଷା ଆସିଲେ ଠାକୁର ଓଦା ହେବାର ସମ୍ଭାବନାକୁ ଆଖି ଆଗରେ ରଖି ପଲିଥିନ୍ ଘୋଡ଼ାଯାଇଛି। ଜଙ୍ଗଲ ଗାଁର ବିକାଶ ପାଇଁ ସରକାର ଅନେକ ଯୋଜନା କରିଛନ୍ତି, ତାର ଏକ୍ଜାମ୍ପଲ୍ ଏଇ ରାସ୍ତା। କମ୍ୟୁନିକେସନ୍ ଦୃଷ୍ଟିରୁ ଗାଁକୁ ଚଳଚଞ୍ଚଳ କରାଯାଇଛି, ଆଧ୍ୟାତ୍ମିକତା ଦୃଷ୍ଟିରୁ ଗାଁକୁ ଆଉ ଟିକେ ଚଳଚଞ୍ଚଳ କରିବା ପାଇଁ ନିବେଦନ କରାଯାଉଛି। ତେଣୁ ଏହି ବାଳିସୁଗ୍ରୀ ଗାଁରେ ରହିଥିବା ଶକ୍ତିପୀଠକୁ ସାକାର କରିବା ପାଇଁ ନିବେଦନ ରହୁଛି। ସୁସ୍ଥ ପରିବେଶ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଅନେକ ଦିନରୁ ଚଳି ଆସିଛି, ଆଜି ବି ଉଜ୍ଜୀବିତ ରହିଛି। ଭାଇମାନଙ୍କର ଗୋଟିଏ ଦୁଃଖ ରହିଛି, କାଳୀ ମନ୍ଦିର କିପରି ନିର୍ମାଣ ହେବ। ଯୋଜନା ପରେ ଯୋଜନା, ଚିଠି ପରେ ଚିଠି ସରକାରଙ୍କ ପାଖରେ ପଡ଼ି ରହିଛି। ତେଣୁ ଖୁବ୍ ଶୀଘ୍ର ସେମାନଙ୍କର ୱିଶ୍ ପୂରଣ ହେବ, ଏହା ନିଶ୍ଚିତ। ଆପଣ ଦେଖିପାରୁଛନ୍ତି ଜଙ୍ଗଲ ଭିତରେ ଏଇ ଗାଁ।
ବାଳିସୁଗ୍ରୀକୁ ଆମେ କାହିଁକି ଆଜି ଆପଣଙ୍କ ପାଖରେ ପ୍ରେଜେଣ୍ଟ କରିବା ପାଇଁ ଚାହିଁଲୁ, ତା'ର ମୁଖ୍ୟ କାରଣ ହେଉଛି ଯେ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ଗରାକୁମ୍ପାରୁ ପାଖାପାଖି ଏ ଗାଁକୁ ରହିଛି 4 କିଲୋମିଟର ଡିଷ୍ଟାନ୍ସ। ଏହାପରେ ଆଉ କମ୍ୟୁନିକେସନକୁ ଏତେ ଆକ୍ଟିଭେସନ୍ କରାଯାଇ ନାହିଁ। ଆମେ ବର୍ତ୍ତମାନ କଥା ହେବା, ଏ ରାସ୍ତା ଚକାପାଦର ବରଡ଼ାଖୋଲ ପର୍ଯ୍ୟନ୍ତ ରହିଛି। ଯଦି ବରଡ଼ାଖୋଲରୁ ଏ ରାସ୍ତାକୁ ଯଦି କନଫର୍ମ କରାଯାଏ, ଅପଡ଼େଟ୍ କରାଯାଏ, ତାହେଲେ କେତେ ଲାଭ ମିଳନ୍ତା, ସେ ବିଷୟରେ ଦିପଦ କଥା ହେବା। ଆମ ସହ ଜଣେ ଭାଇ ବର୍ତ୍ତମାନ ଭେଟ ହେଉଛନ୍ତି। ବର୍ତ୍ତମାନ ଆମେ ପହଞ୍ଚିଛୁ ଏକ ପଲ୍ଲୀ ଗାଁ। ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ କ'ଣ ରହିଛି ଦୃଶ୍ୟ, ପୁରା ଜଙ୍ଗଲ ଭିତରେ ଗାଁଟିଏ ବାଳିସୁଗ୍ରୀ। କଥା ହେବା ଭାଇଙ୍କ ସହିତ କ'ଣ ରହିଛି ପ୍ରକ୍ରିୟା। ସାର୍, ଆପଣଙ୍କ ନାଁ କ'ଣ ଅଛି ସାର୍?
ମୋର ନାଁ ବିସ୍କେଶନ ପ୍ରଧାନ।
ବିସ୍କେଶନ। କେଉଁଠୁ ଆସିଛନ୍ତି ସାର୍?
ବରଡ଼ାଖୋଲ।
ବରଡ଼ାଖୋଲ କେଉଁଥିରେ ସାର୍, ମାନେ ଏଇଟା କେଉଁ ବ୍ଲକ୍ ଯାଉଛି?
ଚକାପାଦ।
ଚକାପାଦ ବ୍ଲକ୍। ପଞ୍ଚାୟତ କେଉଁଟା ସାର୍?
ପସରା।
ପସରା। ସାର୍, ଆମେ ଦେଖିଲୁ ଏ ଯେଉଁ ଆପଣ ବର୍ତ୍ତମାନ ଏ ଯେଉଁ ରୋଡ଼ ବର୍ତ୍ତମାନ ଯେଉଁ କନେକ୍ସନ୍ ରହିଛି, ଏ ଯେଉଁ କନେକ୍ସନ୍ ରୋଡ଼ଟା ବରଡ଼ାଖୋଲରୁ ସିଧାସଳଖ ରହିଛି ନା?
ଆଜ୍ଞା।
ଆଚ୍ଛା, ଯଦି ଏ ରାସ୍ତାକୁ ଏମିତି କଂକ୍ରିଟ୍ କରିଦିଆଯାଏ ବା ପିଚୁ କରିଦିଆଯାଏ, କ'ଣ ଆପଣ ଅନୁଭବ କରୁଛନ୍ତି? ହଁ।
ଆମର ଯେହେତୁ ସେପଟେ ଲାଇନ୍ ପଡ଼ାଟା ବି ଟର୍ନିଂ ବୁଲା ପଡ଼ୁଛି, ହଁ, ଦୂରତା ବେଶୀ।
ମାନେ ଦୂରତା ବେଶୀ। ହଁ ହଁ
ତାପରେ ଆଜ୍ଞା ଏଇଟା ହେଉଛି ମାନେ ଘାଟି ସେକ୍ସନଟା ବି କମ୍ ରହିବ। ତାପରେ ଆମର ଯେଉଁ ଗମନାଗମନର ଫୁଲବାଣୀ ଯେଉଁ ମେଡ଼ିକାଲ, ଯେଉଁ ବଡ଼ ମେଡ଼ିକାଲ ଅଛି, ଏବେ ଗୋଟେ ଯେଉଁ ଆଉ ଇଏ ମେଡ଼ିକାଲ କଲେଜ ବି ଗୋଟେ।
ଆଚ୍ଛା, ଯେଉଁ ଆମର ତିଲକପଡ଼ାରେ ହେଉଛି ଯେଉଁଟା।
ତିଲକପଡ଼ାରେ ଯେଉଁ କଲେଜ ଗୋଟେ ଅଛି, ଆମର ଛୁଆମାନେ ଭବିଷ୍ୟତରେ କମ୍ ସମୟରେ ପହଞ୍ଚି ପାରିବେ ପାଠ ପଢ଼ାପଢ଼ି ବିଷୟ ନେଇ। ଆଉ
ନିହାତି ଭାବରେ ଶୁଣିପାରିଲେ, କମ୍ୟୁନିକେସନ୍ ଦୃଷ୍ଟିରୁ ନିୟରେଷ୍ଟ ହେବ ଫୁଲବାଣୀକୁ। ତେଣୁ ବରଡ଼ାଖୋଲରୁ ଯେଉଁ ରାସ୍ତା ରହିଛି, ୟାକୁ ଯଦି ଆଗାମୀ ଦିନ ସରକାର ଚିନ୍ତନ କରନ୍ତେ, ଗୋଟେ ଭଲ ରାସ୍ତା ହେବ, ତାହେଲେ ଫାଷ୍ଟ କମ୍ୟୁନିକେସନ୍ ସହିତ ମେଡ଼ିକାଲ, ଏଜୁକେସନ୍ ଏପରି ଇମର୍ଜେନ୍ସିରେ ଭାଇମାନେ ବେନିଫିଟ୍ ପାଇପାରନ୍ତେ। ନିଶ୍ଚିତ ଭାବରେ ଏକ ସୁନ୍ଦର ପ୍ରକ୍ରିୟା। ବର୍ତ୍ତମାନ ଆମେ ପହଞ୍ଚିଥିଲୁ, ଏଇ କଭରେଜ କରୁଛୁ ଏଇଥିପାଇଁ ଯେ ବାସ୍ତବିକ କନ୍ଧମାଳ ଜିଲ୍ଲାର ବିକାଶ ପାଇଁ ରୋଡ଼ କମ୍ୟୁନିକେସନ୍ ଅତି ଜରୁରୀ। ବାଳିସୁଗୁରି ପରେ ବର୍ତ୍ତମାନ ଆମେ ପ୍ରତ୍ୟାବର୍ତ୍ତନ କରୁଛୁ ସେଇ ଷ୍ଟେଟ୍ ହାଇୱେ। ଆମେ ଦେଖାଇଲୁ ଅନେକ ଦୃଶ୍ୟ ଆପଣଙ୍କୁ, ଯାହା ଆପଣ ଅନୁଭବ କରିବେ। ଚିତ୍ର ଅନେକ କଥା କହୁଛି, ବିକାଶର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। କମ୍ୟୁନିକେସନକୁ ଫାଷ୍ଟ କରାଯାଇଛି ସରକାରଙ୍କ ତରଫରୁ, ଆଉ କିଛି ବାକି ରହିଛି ଯାହା ଖୁବ୍ କମ୍ ଦିନ ଭିତରେ ସମାପନ ହେବା ପାଇଁ ଭାଇମାନେ ନିବେଦନ କରିଛନ୍ତି।